ଡିଏନ୍ଏସ୍ ରୋଗ ସାର୍ କିଭଳି ଚିହ୍ନଟ କରାଯାଏ ଏବଂ ଏହାର ଆମେ ଯଦି ଦେଖିବା ଚିକିତ୍ସା ପଦ୍ଧତି କିଭଳି ରହିଛି?
ଡିଏନ୍ଏସ୍ ପଦ୍ଧତି ମାନେ ତାର ଡାଇଗ୍ନୋସିସ୍ ହେଉଛି, ପେସେଣ୍ଟ କମ୍ପ୍ଲେନ୍ କରିବ ଯେ ନାକ ବନ୍ଦ ରହୁଛି। ତ ସେ କେସ୍ରେ ଆସିକି ଆପଣ ଯଦି ଡକ୍ଟରଙ୍କ ପାଖକୁ ଆସିବେ, ସେ ଆପଣଙ୍କୁ ଏକ୍ଜାମିନ୍ କରିବେ। ତ ଆପଣଙ୍କୁ ଦେଖିଲେ ସେଇଟା ଆପଣଙ୍କୁ ଏକ୍ଜାମିନ୍ କଲେ ଆମକୁ ଜଣାପଡ଼ିଯିବ ନାକ ହାଡ଼ ବେଣ୍ଡ ରହୁଛି। ତ ଲୋକମାନେ ନିଜେ କେମିତି ଜାଣିପାରିବେ? ଆପଣ ଗୋଟେ କମନ୍ ମେଥଡ଼ ହେଉଛି, ଯଦି ଆପଣ ନିଜେ ନାକଟାକୁ ମିରରରେ ଦେଖିବେ, ଦୁଇପଟ ନାକର ଯଦି ଓପନିଂଟା ନର୍ମାଲ୍ ଅଛି, ଇକ୍ୱାଲ୍ ଅଛି, ସିମେଟ୍ରିକାଲ୍ ଅଛି, ତ ସେ କେସ୍ରେ ୟୁଜୁଆଲି ନାକ ହାଡ଼ ସିଧା ଥାଏ। ଯାହାର ନାକ ହାଡ଼ ଆପଣଙ୍କୁ ନିଜେ ଦେଖିପାରିବେ, ଯଦି ଓପନିଂଟା ଇକ୍ୱାଲ୍ ନାହିଁ, ସିମେଟ୍ରିକାଲ୍ ନାହିଁ, ତ ସେ କେସ୍ରେ କ'ଣ ହୁଏ, ହାଡ଼ଟା ବଙ୍କା ଥିଲା ଭଳି ଜଣାପଡ଼େ। ଯଦି ଆପଣଙ୍କୁ ଅସୁବିଧା ହେଉଛି, ଦେନ୍ ଆପଣ ଡାକ୍ତରଙ୍କ ପାଖକୁ ଗଲେ, ଡକ୍ଟର ENT ଡକ୍ଟରଙ୍କ ପାଖକୁ ଗଲେ, ସେଥିରେ ଆମର ଅଛି ଟର୍ଚ୍ଚ ପକାଇ ଆମେ ଦେଖିଲେ ୟୁଜୁଆଲି ଜଣାପଡ଼େ। ନହେଲେ ଆମର ଏଣ୍ଡୋସ୍କୋପି ଅଛି, ଯେଉଁଟା ଆମେ କ୍ୟାମେରା ପକାଇକି ନାକ ଭିତରେ ତାର ଏକ୍ଜାକ୍ଟ କଜ୍ କେଉଁ ଜାଗାରେ ବଙ୍କେଇଛି ସେଇଟା ଆମେ ଜାଣିପାରିବା। ଚିକିତ୍ସା ପଦ୍ଧତି ହେଲେ ଯଦି ନାକ ବନ୍ଦ ରୁହେ ସବୁବେଳେ, ସିମ୍ପଟମ୍ସ ରୁହେ, ମାନେ ପେସେଣ୍ଟ ହଇରାଣ ହେଉଛି, ତାକୁ କଷ୍ଟ ଦେଉଛି, କାରଣ ଯେମିତି କହିଲି 70% ଲୋକଙ୍କର ଥାଏ ନାକ ହାଡ଼ ବେଣ୍ଡ, କିନ୍ତୁ ସମସ୍ତଙ୍କୁ ଅସୁବିଧା ହୁଏନି। ଯେହେତୁ ଯଦି ଆପଣଙ୍କୁ କିଛି ଅସୁବିଧା ହେଉନି, then as simple as that ଆପଣ କିଛି କରିବେନି।
ଏଇଟା ସାର୍ ନର୍ମାଲ, ଆପଣ ଯେମିତି କହିଲେ ହାଡ଼ ବଙ୍କା ଥାଏ।
ନର୍ମାଲ ହଁ, ଆପଣ 100ଟା ଲୋକ ଆଣିଲେ 70% ଲୋକଙ୍କର ବଙ୍କା ଥାଏ। ତ କିନ୍ତୁ ସମସ୍ତଙ୍କୁ ଟ୍ରିଟମେଣ୍ଟ ଦରକାର ପଡ଼େନି, କାରଣ ସେମାନଙ୍କୁ କେବେ ଅସୁବିଧା ହୁଏନି। ଯାହାର ଅସୁବିଧା ହେଉଥିବ ଆଉ କନଷ୍ଟାଣ୍ଟ ପରମାନେଣ୍ଟଲି ଲାଗି ରହୁଥିବ ସବୁବେଳେ, ଯେମିତି କହିଲେ ମୁଣ୍ଡ ବିନ୍ଧୁଛି, ନିଶ୍ୱାସ ନେଇପାରୁନାହାନ୍ତି, ସଫୋକେଟେଡ୍ ଫିଲ୍ ହେଉଛି, ବେଳେବେଳେ ସ୍ନୋରିଂର ପାର୍ଟ ବି ହେଇପାରେ ନାକ ବଙ୍କା ହାଡ଼, ସେ କେସ୍ରେ ଟ୍ରିଟମେଣ୍ଟ କରାଯାଏ। ଆଉ ଏଇଟା ଯେହେତୁ କିଛି ଇନଫେକ୍ସନ୍ ନୁହେଁ, ତ ଏଇଟା ଗୋଟେ ଷ୍ଟ୍ରକ୍ଚରଟା ବେଣ୍ଡ, ତ ତାର ଟ୍ରିଟମେଣ୍ଟ ହିଁ ଓନ୍ଲି ସର୍ଜିକାଲ। ଆପଣ ଆମର ରହୁଛି ଏଣ୍ଡୋସ୍କୋପିକ୍ ଲାପ୍ରୋସ୍କୋପି ଯେଉଁଟା କୁହନ୍ତି ଲୋକମାନେ, ଏଣ୍ଡୋସ୍କୋପିକ୍ ପଦ୍ଧତିରେ ଭିତରକୁ ଯାଇ ସେ ବଙ୍କା ପାର୍ଟଟାକୁ ଆମେ ସିଧା କରିଦେଉ। ନହେଲେ ଅତି ଯେତେବେଳେ ବହୁତ ବଙ୍କା ଥାଏ ହୁଏନି, ତ ଆମେ କିଛିଟା ପାର୍ଟ ବେଣ୍ଡ ପାର୍ଟଟା କାଢ଼ିକି ସେ ପାର୍ଟଟା ସିଧା କରିଦେଉ। ସେଇଟା ହେଉଛି ତାର ଚିକିତ୍ସା ପଦ୍ଧତି।
ଡିଏନ୍ଏ।